ଅନ୍ତିମ ବହୁ ଦିନର ପ୍ରତୀକ୍ଷା ଆଜି ହତାଶ କରାଯାଇଛି ହିତାଧିକାରୀ ମନରେ। ଆମେ ସେଇଥିପାଇଁ ଶପଥ ନେଇଥିଲୁ, 17 ଗଲା ପରେ 18ରେ ଆମେ ଆମ କାର୍ଯ୍ୟକ୍ରମ ସ୍ଥିରୀକୃତ କରିବ। ଓଡ଼ିଶା ରାଜ୍ୟ ଭତ୍ତା ପ୍ରଦାନକାରୀ ସଂଘର୍ଷ ସମିତି ଆସନ୍ତାକାଲି ଏକ ଜୁମ୍ ମିଟିଂ କରିବ ଷ୍ଟେଟ୍ ଲିଡର ମାନଙ୍କୁ ନେଇକି, ସମସ୍ତେ ଯେଉଁମାନେ ଯୋଡ଼ି ହେଇଛନ୍ତି 30ଟା ଜିଲ୍ଲାରୁ। MS ନ୍ୟୁଜକୁ ସ୍ୱାଗତ କରୁଛି। ଆପଣଙ୍କର ଓଡ଼ିଶାର 54 ଲକ୍ଷ ଭତ୍ତା ହିତାଧିକାରୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆପଣ ପାଥେୟ କରି ସାଧାରଣ ଜନମାନସରେ ଆଜି ଆପଣ ପ୍ରଚାର ପ୍ରସାରିତ କରୁଛନ୍ତି। ଆଜି ବହୁ ଦିନର ଅପେକ୍ଷା ପରେ ଆମେ ଅପେକ୍ଷା କରୁଥିଲୁ ଭାରତବର୍ଷ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜି ଓଡ଼ିଶା ଆଜି ଆସୁଛନ୍ତି, ତାଙ୍କର 74ତମ ଜନ୍ମ ଦିନରେ ଆମକୁ ସେ ଭେଟି ଦେବେ। 10ଟି ଉପାଦାନ କହିଛନ୍ତି, ମୁଁ ସେଟା କଣ୍ଟ୍ରାଡିକ୍ଟ କରିବାକୁ ଚାହୁଁନାହିଁ, ସେ ପ୍ରସଙ୍ଗ ମୁଁ ଯିବି ନାହିଁ। ମୋର କହିବାର ଏତିକି ଅଛି, ମୁଁ ଚାହେଁ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ମୁଖ୍ୟ କୋଉଟା? ଆଗେ ଲୋକ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ବଞ୍ଚିବା ପାଇଁ ଔଷଧ ଦରକାର ନା ଆଗେ ଜଗନ୍ନାଥ ମନ୍ଦିରର ଚାରି ଦ୍ୱାର ଖୋଲିଦେଲୁ, ରତ୍ନ ଭଣ୍ଡାରର ଗୋଟେ ଦ୍ୱାର ଖୋଲିଦେଲୁ? ତ ଆଉ ତ ଗୋଟେ କହିଥିଲେ ଆପଣ 24 ଲକ୍ଷ ହିତାଧିକାରୀ ଯୋଉ ଚିଟ୍ ଫଣ୍ଡରେ ଓଡ଼ିଶାରେ ଯୋଉମାନେ ମନମୋହନ ସାମଲଜୀ ମାନେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର କହିଥିଲେ, ଆମେ କ୍ଷମତାରେ ଆସିବାର 24 ଘଣ୍ଟା ଭିତରେ ଏକ ଅର୍ଡିନାନ୍ସ ଜାରି କରିବୁ, ଚିଟ୍ ଫଣ୍ଡ ହିତାଧିକାରୀ ମାନଙ୍କ ଟଙ୍କା ଫେରସ୍ତ କରିବୁ। କଲେ? ଆଜି ଘୋଷଣା କଲେନି ମାନ୍ୟବର ପ୍ରଧାନମନ୍ତ୍ରୀ? ଯୋଉମାନେ ଗରିବ ଲୋକ, ମଧ୍ୟବିତ୍ତ ଲୋକ, ଯିଏକି ଶୋଷଣରେ ଶିକାର ହେଇଛନ୍ତି, ତାଙ୍କୁ ଦାନା ଦରକାର। ଆମେ ଅପେକ୍ଷା କରୁଥିଲୁ 54 ଲକ୍ଷ ହିତାଧିକାରୀ ପେନସନଧାରୀ, ଯୋଉମାନେ ବୃଦ୍ଧ ବୃଦ୍ଧା, ଅସହାୟ ମହିଳା, ବିଧବା ଭଉଣୀ, ଭିନ୍ନକ୍ଷମ ଭାଇ, ଜଣେ ଦୁସ୍ଥ କଳାକାର, ଜୀବନ ସାରା ତାର କଳାକାରକୁ ପାଥେୟ କରିକି ଯୋଉ ଜୀବନ ବଞ୍ଚାଏ, ଜଣେ ଦୁସ୍ଥ କଳାକାର ତାର ଭତ୍ତା ବୃଦ୍ଧି କରିବା ପାଇଁ ଆପଣମାନେ ଇଲେକ୍ସନ କହିଥିଲେ 3000 3.5 ଦେବା ପାଇଁ। ସାଧାରଣ ଜନତା ଓଡ଼ିଶାରେ କହିନଥିଲେ। କୋଉ ଆଧାରରେ କହିଥିଲେ? ଭାରତବର୍ଷର ସମ୍ବିଧାନରେ ମୋର ପ୍ରଶ୍ନ ହଉଛି, କେନ୍ଦ୍ର Social Security Social Justice Minister Doctor Birendra Kumarji, ମୋର ପ୍ରଶ୍ନ ହଉଛି ଓଡ଼ିଶାର ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ, କଣ ପାଇଁ ଆଜି ନରେନ୍ଦ୍ର ମୋଦି କହିଲେନି? ଆପଣମାନେ କଣ ପାଇଁ କହିଲେ ନାହିଁ ଯେ ଆମେ ନିର୍ବାଚନରେ କହିଛୁ, ନିର୍ବାଚନ ଆସିବାର 100 ଦିନ ନ ପୂରୁଣୁ ଆମେ ପେନସନ 1000 ଟଙ୍କା ପାଉଥିବା ଲୋକକୁ 3000 ଦବୁ, 1200 ପାଉଥିବା ଲୋକକୁ 3500 ଦବୁ, 3000 3500 ଆମେ ଭତ୍ତା ବୃଦ୍ଧି କରିବୁ ସରକାର ଆସିଲା ପରେ? ଆମେ କହିଥିଲୁ କି? ଅନେକ ଲୋକ ଆଜି କଳାହାଣ୍ଡି, କୋରାପୁଟ, ମାଲକାନଗିରି, ସମ୍ବଲପୁର, ଦେଓଗଡ଼, ବରଗଡ଼ ଫୋନ କରୁଛନ୍ତି, ଆଜ୍ଞା ମୋଦି କିଛି ଆଜି ଘୋଷଣା କଲା ନାହିଁ। ମୁଁ କ'ଣ କହିବି ଆଜ୍ଞା? ମୁଁ କ'ଣ MS ନ୍ୟୁଜ୍ର ଷ୍ଟୁଡିଓ ଖୋଲିଛି ମୁଁ କହିବି? ମୁଁ ଜଣେ ସାଧାରଣ ପ୍ରତିବାଦୀ, ସାଧାରଣ ଲୋକ। ମୁଁ ବାରମ୍ବାର କହିଛି, ସମ୍ବିଧାନରେ ଲିପିବଦ୍ଧ ଥିବା ଆର୍ଟିକଲ 21 ରାଇଟ୍ସ ଟୁ ଲିଭ୍, ବଞ୍ଚିବାର ଯୋଉ ସମ୍ବିଧାନରେ ଲେଖା ହେଇଛି, ଏ ସରକାର ଖାଦ୍ୟ ବସ୍ତ୍ର ଦେବା ପାଇଁ ଯୋଉ 1000 ଟଙ୍କା ଯୋଉ ଭାଇଟି ପାଉଛି, ଭତ୍ତା ପାଉଛି, ଆଜିର 1000 ଟଙ୍କାରେ 33 ଟଙ୍କା ପଡୁଛି ପର ଡେ। ନିତ୍ୟାନନ୍ଦ ଗଣ୍ଡଜୀ ଯୋଉ ଜଳଖିଆ ଖାଇବେ ଦୋକାନରେ କେତେ ଟଙ୍କା ଖାଇବେ? ଦୋସା ଗୋଟେ, କଫି ଗୋଟେ। ନିତ୍ୟାନନ୍ଦ ଗଣ୍ଡଜୀ ଟିଫିନ ଖାଇବେ 200 ଟଙ୍କାରେ ଖାଇବେ। ଡକ୍ଟର କେନ୍ଦ୍ରମନ୍ତ୍ରୀ ସୋସିଆଲ ଜଷ୍ଟିସ ଡାକ୍ତର ବୀରେନ୍ଦ୍ରଜୀ ଯଦି ସିଏ ବି ଟିଫିନ କରିବେ କୋଉଠି ସାଉଥ ଇଣ୍ଡିଆନରେ, ସେ ବି 200-300 ଟଙ୍କା ଖାଇବେ। ଆମେ ହଉଛୁ ଭତ୍ତାଧାରୀ, ଭତ୍ତା ହିତାଧିକାରୀ। ଓଡ଼ିଶା ଅପେକ୍ଷା କରିଥିଲେ ନରେନ୍ଦ୍ର ମୋଦି ସାହେବ ଆସୁଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ। ନିର୍ବାଚନରେ ବୁଲି ବୁଲି କହି ଯାଇଥିଲେ ଅମିତ ଶାହ, ରାଜନାଥ ସିଂ, ନଡ୍ଡାଜୀ ଯେ ଆମେ ଆସିଲା ପରେ ଭତ୍ତା ବୃଦ୍ଧି କରିବୁ। କାହିଁ ଅନ୍ତିମ ହବାକୁ ଯାଉଛି ନା ଅନ୍ତିମ ନା, ବହୁ ଦିନର ପ୍ରତୀକ୍ଷା ଆଜି ହତାଶ କରାଯାଇଛି ହିତାଧିକାରୀ ମନରେ। ଆମେ ସେଇଥିପାଇଁ ଶପଥ ନେଇଥିଲୁ, 17 ଗଲା ପରେ 18ରେ ଆମେ ଆମ କାର୍ଯ୍ୟକ୍ରମ ସ୍ଥିରୀକୃତ କରିବ। ଓଡ଼ିଶା ରାଜ୍ୟ ଭତ୍ତା ପ୍ରଦାନକାରୀ ସଂଘର୍ଷ ସମିତି ଆସନ୍ତାକାଲି ଏକ ଜୁମ୍ ମିଟିଂ କରିବ ଷ୍ଟେଟ୍ ଲିଡର ମାନଙ୍କୁ ନେଇକି, ସମସ୍ତେ ଯେଉଁମାନେ ଯୋଡ଼ି ହେଇଛନ୍ତି 30ଟା ଜିଲ୍ଲାରୁ। ତାପରେ ଆମେ ଦେଖୁଛୁ 24 ତାରିଖ ଭିତରେ ଭୁବନେଶ୍ୱର ରାଜଧାନୀରେ ଏକ ସାଙ୍ଗଠନିକ ସମ୍ମିଳନୀ କରିବୁ, ରାଜ୍ୟସ୍ତରୀୟ ସାଙ୍ଗଠନିକ ସମ୍ମିଳନୀ, ମାଲକାନଗିରି ଆରମ୍ଭ କରି ବୌଦ୍ଧ ପର୍ଯ୍ୟନ୍ତ, ବୌଦ୍ଧ ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜିଲ୍ଲାର ହିତାଧିକାରୀ ମାନେ ଯୋଡ଼ିବୁ। ଆପଣ ତାକତ ଦେଖିବାକୁ ଚାହୁଁଛନ୍ତି? କାହା ତାକତ ଦେଖିବେ? ଆପଣ ମନରେ ଭାବୁଛନ୍ତି କି ଭିନ୍ନକ୍ଷମ ଭାଇ ଭଉଣୀମାନେ ଆନ୍ଦୋଳନ କରନ୍ତି ନାହିଁ? ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ମନର ଯେତିକି ଆବେଗ ଅଛି, ଆପଣ ଯୋଉ ଠକିବାକୁ ଚେଷ୍ଟା କରୁଛନ୍ତି, ଠକି ଦେଇକି ଯିବାକୁ ଚାହୁଁଛନ୍ତି, ହେଇପାରିବନି। ଭତ୍ତାଧାରୀ କଳାକାର ଭାଇ ଅଛନ୍ତି। ଏଇ କଳାକାର ଭାଇ ଲେଖିବ ଗୀତ, ପଢିବ କବିତା, ସୁଭାଷ ବାବୁ ଯେମିତି ପଢନ୍ତି, ସେଇ କବିତା ଲେଖାରେ ମଧ୍ୟ ଆନ୍ଦୋଳିତ ହବ। ମନେ ପଡୁଛି, ଆମେ କହିଥିଲୁ ହିତାଧିକାରୀ ବା ନରେନ୍ଦ୍ର ମୋଦି ସାହେବ ଆଉଛନ୍ତି, ଏଇଟା କଣ ମିନିମମ୍ ନୁହେଁ ପେନସନଧାରୀ ମାନଙ୍କୁ ବିଦ୍ୟୁତ ଶୁଳ୍କ ରିହାତି ଦେବା ପାଇଁ? ତାହା ତ କଲେ ନାହିଁ। ଆମେ ବେଶୀ ଦିନ ବିଳମ୍ବ ହବ ନାହିଁ। ଆସନ୍ତାକାଲି ତୁରନ୍ତ ସଂଘର୍ଷ ସମିତି ଏକ ଜୁମ୍ ମିଟିଂ ଜରିଆରେ 30ଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମାନଙ୍କୁ, ଶତାଧିକ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ଯୋଡ଼ିବି। ମତେ ଯେତେ ଫୋନ ଆସୁଛି, ଭାଇମାନେ ମତେ କ୍ଷମା କରିବେ, ମୁଁ ସବୁ ଫୋନ ଆଟେଣ୍ଡ କରିପାରୁନାହିଁ, କ୍ଷମା କରିବେ। କାହିଁକି କେତେ ରିପ୍ଲାଇ ଦେବି ମୁଁ? ନରେନ୍ଦ୍ର ମୋଦି ସାହେବ ଠକିଦେଲେ, ମୋହନ ମାଝୀ ଠକିଦେଲେ, ନିତ୍ୟାନନ୍ଦ ଗଣ୍ଡ ଠକିଦେଲେ, ସୁରେଶ ପୂଜାରୀ ଠକିଦେଲେ, ଧର୍ମେନ୍ଦ୍ର ପ୍ରଧାନ ଠକିଦେଲେ, ପୃଥ୍ୱୀରାଜ ହରିଚନ୍ଦନ ଠକିଦେଲେ। ଠକିଲେ କୁଆଡ଼େ ଯିବେ? କିଏ ଠକିବ?